ଅର୍ଥକୁ ଅନର୍ଥ କରିବା ଠିକ୍ ଜିନିଷ ନୁହେଁ। ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ଯାହା ବି ଅଛି କ୍ରେଜ୍, ତାଙ୍କୁ ଟଚ୍ କଲା ଭଳିଆ ଓଡ଼ିଶାରେ ଆଉ କୌଣସି ଲୋକ ନାହାନ୍ତି। ଧନ, ଯୌବନ ଆଉ ଜୀବନ କ୍ଷଣସ୍ଥାୟୀ, ତାକୁ ଭରପୁର ଭାବରେ ଏନ୍ଜୟ କରିବା ଦରକାର। ଘର ମାନେ ଗୃହଲକ୍ଷ୍ମୀ ସବୁବେଳେ ଗୃହଲକ୍ଷ୍ମୀ। ମୋର କ'ଣ ଡିଫେକ୍ଟ ଅଛି ଯେଉଁଥିପାଇଁ ମୁଁ ମୋ ସ୍ୱାମୀ ପାଖରେ ରହିପାରିଲିନି, କିମ୍ବା ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛି, ପ୍ରଥମେ ନିଜକୁ ଆନାଲିସିସ୍ କରିବାକୁ ପଡ଼ିବ। ଯାହାର ମ୍ୟାରେଜରେ ଡିଷ୍ଟର୍ବାନ୍ସ ହେବ, ସେ ଡିଭୋର୍ସ କରିବ, ମ୍ୟାରେଜ୍ କରିବ। ମ୍ୟାରେଜ୍ is ମାନେ ଡିଭୋର୍ସ is a ଲ। ସେ ତ ମନ ଇଚ୍ଛା କେହି କରୁନାହାନ୍ତି କି ଲଟାକୁ କେହି ବ୍ରେକ୍ କରୁନାହାନ୍ତି। ମ୍ୟାରେଜ୍ର ଯେଉଁ ଜିନିଷଟା, ସେଇଟା ମଧ୍ୟ ଗୋଟିଏ ଥରେ ଆସେ। ସେକେଣ୍ଡ ଟାଇମ୍ କେହି ଭାବିନଥାନ୍ତି ମୋର ଗୋଟେ ଜୀବନରେ ଡାଇଭର୍ସ ହେବ, ମୁଁ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବି। ହେ ଈଶ୍ୱର, ମୁଁ ପ୍ରଥମ ଥର ମୋ ଜୀବନରେ ତୁମକୁ ସାକ୍ଷୀ ରଖି ମ୍ୟାରେଜ୍ କରିଥିଲି, କିନ୍ତୁ ସାତ ଫେରା ନେଇକି ମ୍ୟାରେଜ୍ କରିଛି, କିନ୍ତୁ କାହିଁକି କେଜାଣି, କାହାର ଭୁଲ ମୁଁ ଜାଣିନି, କିନ୍ତୁ ଡାଇଭର୍ସ ତ ସତ୍ୟ। ଯଦି ସେ ଦିଲ୍ଲୀ କଥା ନ କହିକି ହରିୟାଣା କଥା କହିଥାନ୍ତେ, ବମ୍ବେ ବାନ୍ଧବୀ କଥା କହିଥାନ୍ତେ, କି ପୁରୀରେ ଗୋଟେ ବାନ୍ଧବୀ ଅଛି ବୋଲି କହିଥାନ୍ତେ, କିଏ ବନ୍ଦ କରିପାରିଥାନ୍ତା? ମୋର ଅନୁଭବ ଦିଲ୍ଲୀର ଗୋଟେ ବାନ୍ଧବୀ ପାଇଁ ମୋର ଛାଡ଼ପତ୍ର ହେଇଗଲା, ସେଇଟା ଠିକ୍ କଥା। ବର୍ଷା ଅନୁଭବଙ୍କ ନାଁରେ ଆଲିଗେସନ୍ କରିବେ, ଅନୁଭବ ବର୍ଷାଙ୍କ ନାଁରେ ଆଲିଗେସନ୍ କରିବେ। Yes or no? Very simple କଥା। ସିଏ ଯେଉଁଟା କରିବେ, ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ତାକୁ ଫଲୋଅପ୍ କରିବେ। ସେଇଟା ଆଟଲିଷ୍ଟ ମୋତେ ଭଲ ଲାଗିଲାନି ବୋଲି କହିବି। ଯେଉଁ ତରିକାରେ ସେ ବାହା ହେଲେ, ଯେଉଁ ତରିକା ଥିଲା ତାଙ୍କର ମ୍ୟାରେଜ୍ କରିବାର, ସେଇଟାକୁ ମୋତେ ଭଲ ଲାଗିଲାନି। ବିରାଟ ବଡ଼ ବାଜା ବାଣ ଏମିତି ନ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ମୋର ପର୍ସନାଲ୍ ମତାମତ ଥିଲା। ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ। Affairs is not marriage. Affairs ଗୋଟେ ଅଲଗା ପ୍ରକାର ଜିନିଷ, ମ୍ୟାରେଜ୍ ହେଉଛି ଗୋଟେ ଅଲଗା ପ୍ରକାର ଜିନିଷ। କାହାର ଭୁଲ ଆମେ କହିବାନି। ବର୍ଷା ବର୍ଷାଙ୍କ ଜାଗାରେ ଠିକ୍ ଅଛନ୍ତି, ଅନୁଭବ ଅନୁଭବଙ୍କ ଜାଗାରେ ଠିକ୍ ଅଛନ୍ତି, ଜାଗୃତି ତାଙ୍କ ଜାଗାରେ ମଧ୍ୟ ଠିକ୍ ଅଛନ୍ତି। ଗୃହଲକ୍ଷ୍ମୀମାନେ ଯଦି ଟର୍ଚର କରିବେ ହଜବେଣ୍ଡମାନଙ୍କୁ, ତାଙ୍କ ପରିବାରକୁ ଟର୍ଚର କରିବେ, କେମିତି ରହିବେ ସେମାନେ? ଯେତେବେଳେ ବର୍ଷା ଯଦି କହୁଥିଲେ ଯେ ତାଙ୍କର ଦିଲ୍ଲୀର ବାନ୍ଧବୀଙ୍କ ପାଇଁ ମୋ ଲାଇଫ୍ ନଷ୍ଟ ହେଇଗଲା ବୋଲି, ସେ ତାଙ୍କୁ କହିଲେ କିଏ ବନ୍ଦ କରିପାରିବ? ଆଲୋ ସଖୀ, ଆପଣା ମହତ ଆପେ ରଖି। କେଉଁଠି ନା କେଉଁଠି ମୋର ସ୍ତ୍ରୀ ଉପରେ ମୁଁ ଅସନ୍ତୁଷ୍ଟ ହେଲି। ସିଏ ମୋର ଯାହା ମୋର ବାପା ମାଆଙ୍କୁ ସର୍ଭିସ୍ ଦେବା କଥା ହଉ, ମୋ ପରିବାରକୁ ଠିକ୍ସେ ଦେଖିବା କଥା ହଉ, କିମ୍ବା ମୋର ଯେତିକି ମୁଁ ମେଣ୍ଟାଲି ଯେଉଁ ସେଟଅପ୍ ନେଇକି ମ୍ୟାରେଜ୍ କରିଥିଲି, ସେଇଟା ନ କରିପାରିଲା ବୋଲି ମୁଁ ତ ଆଉ ଜଣକୁ ଆଉ ଗୋଟେ କୁଆଡ଼େ ପଶିଗଲି। ତେଣୁ ମୁଁ ଅନୁଭବଙ୍କର ବିରୋଧୀ ନୁହେଁ କି କୌଣସି ଗୋଟେ ଇଣ୍ଟେନ୍ସନାଲି କହିନି, ଏଇଟା ଏମିତି ହେବା କଥା ବୋଲି ମୁଁ କହୁଛି। ଅନୁଭବ ମହାନ୍ତି ଯେଉଁ ଲେବୁଲରେ ବର୍ତ୍ତମାନ ଅଛନ୍ତି, ଯେଉଁଟା କୁହାଯିବ ପ୍ରକୃତରେ ସୁପରଷ୍ଟାର ଯାହା କୁହାଯିବ, ତାଙ୍କ ଲେବୁଲକୁ ତାଙ୍କୁ ମେଣ୍ଟେନ୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଜେନେରାଲ ସେନ୍ସରେ ଆମେ କ'ଣ କହୁ ନା, ଆମେ ପ୍ରଥମେ ଜଣେ ଜଣେ ମାନେ ହିନ୍ଦୁ, ଆମେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ୍ କରନ୍ତୁ, ଥାର୍ଡ଼ ମ୍ୟାରେଜ୍ କରନ୍ତୁ, ଫୋର୍ଥ ମ୍ୟାରେଜ୍ କରନ୍ତୁ, ସେଥିରେ କିଛି ଲେନଦେନ ନାହିଁ। ଯାହାର ମ୍ୟାରେଜ୍ରେ ଡିଷ୍ଟର୍ବାନ୍ସ ହେବ, ସେ ଡିଭୋର୍ସ କରିବ, ମ୍ୟାରେଜ୍ କରିବ। ମ୍ୟାରେଜ୍ is ମାନେ ଡିଭୋର୍ସ is a ଲ। ସେ ତ ମନ ଇଚ୍ଛା କେହି କରୁନାହାନ୍ତି କି ଲଟାକୁ କେହି ବ୍ରେକ୍ କରୁନାହାନ୍ତି। ତ ସିଏ ଲିଗାଲ୍ ୱେରେ ଡିଭୋର୍ସ ନେଲେ, ବାହା ହେଲେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ପ୍ରୋବ୍ଲେମ୍ ହେଲା ସେ ଡିଭୋର୍ସ ନେଲା। କିନ୍ତୁ ଦେଖନ୍ତୁ, ଯେଉଁ ତରିକାରେ ସେ ବାହା ହେଲେ, ଯେଉଁ ତରିକା ଥିଲା ତାଙ୍କର ମ୍ୟାରେଜ୍ କରିବାର, ସେଇଟାକୁ ମୋତେ ଭଲ ଲାଗିଲାନି। ତେଣୁ ମୁଁ ସେଇଟାକୁ ହିଁ ଗୋଟେ ଜିନିଷ କହିଲି ଯେ ଯଦି ଏଇଟା ଗୋଟେ ଠାକୁର ମନ୍ଦିରରେ, ଗୋଟେ ମନ୍ଦିରରେ ହେଇଥାନ୍ତା ଏବଂ କେବଳ ତାଙ୍କର ମାନେ ଫ୍ରେଣ୍ଡସ୍ ରିଲେଟିଭ୍ ନେଇକି ହେଇଥାନ୍ତା, ପୁରା ଲିମିଟେଡ଼, ଏ ଯେଉଁ ବିରାଟ ବଡ଼ ବାଜା ବାଣ ଏମିତି ନ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ମୋର ପର୍ସନାଲ୍ ମତାମତ ଥିଲା। ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ। ତେଣୁ କେବଳ ସେଠି ନୁହେଁ, ବର୍ତ୍ତମାନ କେବଳ ଅନୁଭବ ମହାନ୍ତି ନୁହେଁ, ବହୁତ ସେଲିବ୍ରିଟି ମାନେ ମଧ୍ୟ ବିବାହ କରୁଛନ୍ତି। ଜେନେରାଲ ସେନ୍ସରେ ମନେକର ଗୋଟେ ଲୋକ ପିଲା ଯେତେବେଳେ ଆମେ ମାଟ୍ରିକ ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା ଦେଲାବେଳେ ଆମେ ଆପଣ +2 କଥା ଚିନ୍ତା କରନ୍ତୁ କି ସପ୍ତମ ଶ୍ରେଣୀ କଥା ଚିନ୍ତା କରନ୍ତୁ କିମ୍ବା ଗ୍ରାଜୁଏସନ୍ କଥା ଚିନ୍ତା କରନ୍ତୁ, ଲୋକମାନେ ଏତେ ୱରିଡ୍ ନଥାନ୍ତି ସେଇ ଯେଉଁ ପରୀକ୍ଷାକୁ ନେଇକି। ବେଶୀ ଲୋକ ୱରିଡ୍ ଥାନ୍ତି କେଉଁଟା? ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା କାହିଁକି ନା ମାଟ୍ରିକ ପରୀକ୍ଷାର ଜଷ୍ଟ ପୂର୍ବରୁ ପୁଅ ହେଉଥିବା କି ପୁଅ ହେଉ କିମ୍ବା ଝିଅ ହେଉ, ଏମାନେ କିଶୋରତ୍ୱ ଏବଂ କିଶୋରୀତ୍ୱ ପାଇଥାନ୍ତି। ଯେଉଁ ସମୟରେ ଯେଉଁ କଞ୍ଚା ମାଟି, ସେମାନେ ତାଙ୍କ ଲାଇଫଟା ଡାଇଭର୍ଟ ହେଉଥାଏ, ଫିକିଲ୍ ହେଇଥାନ୍ତି। ତେଣୁ ଯେଉଁ କାରଣରୁ ବାପା ମା' ମାନେ ହେଉ, ସ୍କୁଲର ଟିଚର୍ ମାନେ ହୁଅନ୍ତୁ, ପିଲାମାନେ ମଧ୍ୟ ହୁଅନ୍ତୁ, କେମିତି କିଭଳି ଭାବରେ ମାଟ୍ରିକଟା ପାସ୍ କରିବେ ଚିନ୍ତା କରନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେଉଁମାନେ ପାସ୍ କରିଗଲେ ବହୁତ ବଢ଼ିଆ କଥା, ଜୀବନ ତାଙ୍କର ବଢ଼ିଆ କରି ଚାଲିଲା। ପ୍ରତି ସ୍କୁଲରେ ଆପଣ ଦେଖିବେ କେହି କେହି ଗୋଟେ ଫେଲ୍ ହେଇଯାଇଥାନ୍ତି। 70ଟା ପିଲା ପରୀକ୍ଷା ଦେଇଥିବେ, 15ଟା ପିଲା ଫେଲ୍ ହେଇଥାଇପାରନ୍ତି କିମ୍ବା 5ଟା ପିଲା ଫେଲ୍ ହେଇପାରିଥାନ୍ତି। ମାଟ୍ରିକ ପରୀକ୍ଷା ପୂର୍ବରୁ ଯେଉଁ ପ୍ରକାର ଆନନ୍ଦ ଥାଏ, ଗୋଟେ ଯେଉଁ ଫିଷ୍ଟ ହେବା ଏବଂ ଗୋଟେ ଗ୍ରୁପ୍ ଫଟୋ ଉଠାଇବା, ଆପଣମାନଙ୍କ ସମୟରେ ଥିଲା ନା ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏସବୁ ଜିନିଷ ଗୁଡ଼ା ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତି ଫେଲ୍ ହେଇକରି, ସେମାନେ କେମିତି ଫେଲ୍ ହେଲେ କେହି ଜାଣିନାହାନ୍ତି।
କାହାର ମାଆର ଦେହ ଖରାପ, କିଏ ତା ପୁଅ ତାକୁ ସର୍ଭିସ୍ ଦେଉଛି, ସେ ଫେଲ୍ ହେଇଥାଇପାରେ। କାହାର ନିଜର ଦେହ ଖରାପ, ପରୀକ୍ଷା ଦେବାକୁ ଯାଇପାରିନି, ସେ ଫେଲ୍ ହେଇଥାଇପାରେ। କିମ୍ବା କିଏ ପାଠ ପଢ଼ିନି, ଫେଲ୍ ହେଇଥାଇପାରେ। କିମ୍ବା ମଜବୁରରେ କିଏ କେଉଁଠି କାମ କରୁଛି, ସେ ପରୀକ୍ଷାଟାକୁ ଠିକ୍ସେ ମେଣ୍ଟେନ୍ କରିନି, ଫେଲ୍ ହେଇଥାଇପାରେ। ସେଇଟାକୁ କେହି ଦେଖୁନାହାନ୍ତି। Fail is fail, success of many fathers. ଗୋଟେ ଲୋକ ଯେତେବେଳେ ସକ୍ସେସ୍ ହେଇଯାଉଛି, ସମସ୍ତେ କହୁଛନ୍ତି ସିଏ ମୋ ଭାଇ, ସିଏ ମୋର ଭଣଜା, ସିଏ ମୋର କ୍ଲାସମେଟ୍, ମୋ ସାଙ୍ଗ। କିନ୍ତୁ ଗୋଟେ ଲୋକ ଯେତେବେଳେ ଅସୁବିଧାରେ ପଡ଼ୁଛି, ତା ସାଙ୍ଗରେ କେହି ନଥାନ୍ତି। ଠିକ୍ ସେଇଭଳି ଭାବରେ ସପ୍ଲିମେଣ୍ଟାରୀ ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଲୁଚି ଛପିକି ଯାଇକି କେଉଁ ସହଜରେ ଫର୍ମ ଫିଲ୍ଅପ୍ କରି କେଉଁ ସହଜରେ ପରୀକ୍ଷାଟା ଦେଉଛନ୍ତି, କେହି ବୁଝିପାରୁନାହାନ୍ତି। ଠିକ୍ ସେଇଭଳି ଭାବରେ ଜେନେରାଲ ସେନ୍ସରେ ଯେତେବେଳେ ଗୋଟେ ସେକେଣ୍ଡ ମ୍ୟାରେଜ୍ ହେଉଛି, ଗୋଟେ ଜୀବନରେ ଯେମିତି ମାଟ୍ରିକ ପରୀକ୍ଷା ଗୋଟେ ଥର ଆସେ, ବାଇଚାନ୍ସ ଫେଲ୍ ହେଇଯାଆନ୍ତି, ଠିକ୍ ସେଇଭଳି ଭାବରେ ମ୍ୟାରେଜ୍ର ଯେଉଁ ଜିନିଷଟା, ସେଇଟା ମଧ୍ୟ ଗୋଟିଏ ଥର ଆସେ। ସେକେଣ୍ଡ ଟାଇମ୍ କି ଭାବିନଥାନ୍ତି ମୋର ଗୋଟେ ଜୀବନରେ ଡାଇଭର୍ସ ହେବ, ମୁଁ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବି। ଶୁଣ, ଆଉ ଯେଉଁଟା କହୁଛନ୍ତି ଯେ ଆପଣ କହୁଛନ୍ତି ଯେଉଁ ମାନେ ରିଲେସନସିପ୍ କଥା, ଇଲିଗାଲ୍ ରିଲେସନ୍ କଥା ଯଦି କହୁଛନ୍ତି କି କାହାର କେଉଁଠି କ'ଣ ଆଫେୟାର୍ସ ଅଛି କହୁଛନ୍ତି, that is a different issue. Affairs is not marriage. Affairs ଗୋଟେ ଅଲଗା ପ୍ରକାର ଜିନିଷ, ମ୍ୟାରେଜ୍ ହେଉଛି ଗୋଟେ ଅଲଗା ପ୍ରକାର ଜିନିଷ। ଯେଉଁଟା କୁହାଯାଉଛି ଯେ ଆପଣଙ୍କର ପାନ ଖାଇବା ଅଲଗା, ପୁଡ଼ିଆ ଖାଇବା ହେଉଛି ଅଲଗା, ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ତାକୁ ଆକୁ ସମାନ କରିପାରିବେନି ଯଦି କହିବେ। କିନ୍ତୁ ଯଦି ଦେଖିବେ, ମ୍ୟାରେଜ୍ର କଥା ଯଦି କହିବେ, ଜେନେରାଲ ସେନ୍ସରେ ମୋର କହିବାର ଥିଲା ଏଇଆ ଯେ ଗୋଟେ ଠାକୁରଙ୍କ ମନ୍ଦିରରେ ପ୍ରଭୁଙ୍କୁ ସାକ୍ଷୀ ରଖି, ହେ ଈଶ୍ୱର, ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ଆମେ we are Hindu, ଆମର ଭଗବତ ଗୀତା ଉପରେ ଅଗାଧ ଅତୁଟ ବିଶ୍ୱାସ ରହିଛି। ତ ହେ ଈଶ୍ୱର, ମୁଁ ପ୍ରଥମ ଥର ମୋ ଜୀବନରେ ତୁମକୁ ସାକ୍ଷୀ ରଖି ମ୍ୟାରେଜ୍ କରିଥିଲି, କିନ୍ତୁ ସାତ ଫେରା ନେଇକି ମ୍ୟାରେଜ୍ କରିଛି, କିନ୍ତୁ କାହିଁକି କେଜାଣି, କାହାର ଭୁଲ ମୁଁ ଜାଣିନି, କିନ୍ତୁ ଡାଇଭର୍ସ ତ ସତ୍ୟ ହେଇଗଲା। ଯେଉଁ ସେକେଣ୍ଡ ଥର ମୋ ଜୀବନଟାକୁ ମୁଁ ପୁନଃ ପୁନଃ ଷ୍ଟାର୍ଟ କରିବାକୁ ଯାଉଛି, ଏଇଥିରେ ଆଟଲିଷ୍ଟ ତୁମକୁ ସାକ୍ଷୀ ରଖି ମ୍ୟାରେଜ୍ କଲି, କିଛି ମାନେ ପଟୁଆର ବାଜା ଯନ୍ତ୍ର କରିନାହିଁ, ତୁମକୁ ସାକ୍ଷୀ ରଖିକି ମ୍ୟାରେଜ୍ କଲି, ମୋ ଲାଇଫଟା ଆଗକୁ ଭଲରେ ଚାଲୁ ବୋଲି କହି ଗୋଟେ ଲିମିଟେଡ଼ ଲୋକଙ୍କୁ ନେଇକି ଗୋଟେ ମନ୍ଦିରରେ କରି ଆପଣ ଭୋଜି ଭାତ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭୋଜି ଭାତ ଦେବା ପାଇଁ ଆପଣ ସବୁବେଳେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟାକୁ ମୁଁ କହିଥିଲି। ତେଣୁ ତାକୁ ଅର୍ଥକୁ ଅନର୍ଥ କରିବା ଠିକ୍ ଜିନିଷ ନୁହେଁ। ମୁଁ କାହାର ମନରେ କଷ୍ଟ ଦେବା ପାଇଁ କହିନି, କାହିଁକିନା ସେମାନେ ହେଉଛନ୍ତି ସବୁ ସେଲିବ୍ରିଟି। ସେମାନେ ଯାହା କରିବେ ତାଙ୍କର ଯଦି ଆପଣ ଦେଖିବେ, ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ଯାହା ବି ଅଛି କ୍ରେଜ୍, ତାଙ୍କୁ ଟଚ୍ କଲା ଭଳିଆ ଓଡ଼ିଶାରେ ଆଉ କୌଣସି ଲୋକ ନାହାନ୍ତି। ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହିବେ, ଅନୁଭବ ମହାନ୍ତି ଯେଉଁ ଲେବୁଲରେ ବର୍ତ୍ତମାନ ଅଛନ୍ତି, ଯେଉଁଟା କୁହାଯିବ ପ୍ରକୃତରେ ସୁପରଷ୍ଟାର ଯାହା କୁହାଯିବ, ତାଙ୍କ ଲେବୁଲକୁ ତାଙ୍କୁ ମେଣ୍ଟେନ୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ତେଣୁ ଯେହେତୁ କେହି ନାହାନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର ସେ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ତେଣୁ ସିଏ ଯେଉଁଟା କରିବେ, ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ତାକୁ ଫଲୋଅପ୍ କରିବେ। ସେଇଟା ଆଟଲିଷ୍ଟ ମୋତେ ଭଲ ଲାଗିଲାନି ବୋଲି କହିଲି। ତେଣୁ ମୁଁ ଅନୁଭବଙ୍କର ବିରୋଧୀ ନୁହେଁ କି କୌଣସି ଗୋଟେ ଇଣ୍ଟେନ୍ସନାଲି କହିନି, ଏଇଟା ଏମିତି ହେବା କଥା ବୋଲି ମୁଁ କହିଲି। ଶୁଣନ୍ତୁ, ମନେକର ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ମୋର ଗୋଟେ ଗାର୍ଲଫ୍ରେଣ୍ଡ ରଖିଲି ମୁଁ କ'ଣ ପାଇଁ ଅଛି? କେଉଁଠି ନା କେଉଁଠି ମୋର ସ୍ତ୍ରୀ ଉପରେ ମୁଁ ଅସନ୍ତୁଷ୍ଟ ହେଲି। ସିଏ ମୋର ଯାହା ମୋର ବାପା ମାଆଙ୍କୁ ସର୍ଭିସ୍ ଦେବା କଥା ହେଉ, ମୋ ପରିବାରକୁ ଠିକ୍ସେ ଦେଖିବା କଥା ହେଉ, କିମ୍ବା ମୋର ଯେତିକି ମୁଁ ମେଣ୍ଟାଲି ଯେଉଁ ସେଟଅପ୍ ନେଇକି ମ୍ୟାରେଜ୍ କରିଥିଲି, ସେଇଟା ନ କରିପାରିଲା ବୋଲି ମୁଁ ତ ଆଉ ଜଣଙ୍କୁ ଆଉ ଗୋଟେ କୁଆଡ଼େ ପଶିଗଲି ନା ମୁଁ ଭୁଲ କଥା କହିଲି? ଯଦି ସେ ତାଙ୍କର ଅନୁଭବଙ୍କର ତାଙ୍କ ବାନ୍ଧବୀଙ୍କ ସାଙ୍ଗେ ଭଲ ରିଲେସନ୍ ଥିଲା, ତ where is the problem? କିଛି ପ୍ରୋବ୍ଲେମ୍ ନାହିଁ। ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତର କଥା, ସେମାନେ ବର୍ଷା ଅନୁଭବଙ୍କ ନାଁରେ ଆଲିଗେସନ୍ କରିବେ, ଅନୁଭବ ବର୍ଷାଙ୍କ ନାଁରେ ଆଲିଗେସନ୍ କରିବେ। Yes or no? Very simple କଥା। ସେଇଥିପାଇଁ ତ ତାଙ୍କର ଡାଇଭର୍ସ ହେଲା। ତେଣୁ ଯେତେବେଳେ ବର୍ଷା ଯଦି କହୁଥିଲେ ଯେ ତାଙ୍କର ଦିଲ୍ଲୀର ବାନ୍ଧବୀଙ୍କ ପାଇଁ ମୋ ଲାଇଫ୍ ନଷ୍ଟ ହେଇଗଲା ବୋଲି, ସେ ତାଙ୍କୁ କହିଲେ କିଏ ବନ୍ଦ କରିପାରିବ? ଯଦି ସେ ଦିଲ୍ଲୀ କଥା ନ କହିକି ହରିୟାଣା କଥା କହିଥାନ୍ତେ, ବମ୍ବେ ବାନ୍ଧବୀ କଥା କହିଥାନ୍ତେ, କି ପୁରୀରେ ଗୋଟେ ବାନ୍ଧବୀ ଅଛି ବୋଲି କହିଥାନ୍ତେ, କିଏ ବନ୍ଦ କରିପାରିଥାନ୍ତା କି? ରାଇଟ୍ ଟୁ ସ୍ପିକ୍, ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି। ମୋର କ'ଣ ଭୁଲ ଅଛି ମୋତେ ପ୍ରଥମେ ତର୍ଜମା କରିବାକୁ ପଡ଼ିବ। ମୋର ଅନୁଭବ ଦିଲ୍ଲୀର ଗୋଟେ ବାନ୍ଧବୀ ପାଇଁ ମୋର ଛାଡ଼ପତ୍ର ହେଇଗଲା, ସେଇଟା ଠିକ୍ କଥା ନୁହେଁ। ମୋର କ'ଣ ଡିଫେକ୍ଟ ଅଛି ଯେଉଁଥିପାଇଁ ମୁଁ ମୋ ସ୍ୱାମୀ ପାଖରେ ରହିପାରିଲିନି, କିମ୍ବା ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛି, ପ୍ରଥମେ ନିଜକୁ ଆନାଲିସିସ୍ କରିବାକୁ ପଡ଼ିବ। କାହିଁକି ଓଡ଼ିଶାର ହେଉ କିମ୍ବା ଭାରତରେ ହେଉ, କୌଣସି ସ୍ୱାମୀମାନେ କିମ୍ବା କୌଣସି ସ୍ତ୍ରୀମାନେ ଭାବନ୍ତି ନାହିଁ ଯେ ଆମେ କ'ଣ ଦ୍ୱିତୀୟ ବାହାଘର ଘର ମାନେ ଗୃହଲକ୍ଷ୍ମୀ ସବୁବେଳେ ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀମାନେ ଯଦି ମାନେ ତା ମାନେ ଯଦି ଟର୍ଚର କରିବେ ହଜବେଣ୍ଡମାନଙ୍କୁ, ତାଙ୍କ ପରିବାରକୁ ଟର୍ଚର କରିବେ, କେମିତି ରହିବେ ସାଙ୍ଗ ହେଇକିରି? କେତେ ଦିନ ବି ରହିପାରିବେ? ବେଙ୍ଗକୁ ଜାର ଭିତରେ କେତେ ଦିନ ରଖିବେ? ତେଣୁ ସେଇଟା କାହାର ଭୁଲ ଆମେ କହିବାନି। ବର୍ଷା ବର୍ଷାଙ୍କ ଜାଗାରେ ଠିକ୍ ଅଛନ୍ତି, ଅନୁଭବ ଅନୁଭବଙ୍କ ଜାଗାରେ ଠିକ୍ ଅଛନ୍ତି, ଜାଗୃତି ତାଙ୍କ ଜାଗାରେ ମଧ୍ୟ ଠିକ୍ ଅଛନ୍ତି। ଯଦି ଆମେ ହିନ୍ଦୁ, ଆମେ ଯଦି ଗୀତା ଭାଗବତ ଉପରେ ଅତୁଟ ବିଶ୍ୱାସ ଆମର ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ନିଃସୃତ ବାଣୀ ଗୀତା କ'ଣ କହିଲା? କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ବିନା ଦୋଷେ 14 ବର୍ଷ କିଏ ରାମଚନ୍ଦ୍ର ଗଲେ ବନବାସ, କର୍ମଗୁଣେ ନଳ ରାଜା କାଟିଥିଲେ ଘାସ। ଅର୍ଥାତ୍ ତାର ଅର୍ଥ ହେଉଛି, ଯଦି ମନ୍ଥରାର କଣ୍ଠରେ ମା ସରସ୍ୱତୀ ବିଜେ ନ କରିଥାନ୍ତେ, ତାହେଲେ ରାମଚନ୍ଦ୍ର କ'ଣ କାଲି ସକାଳେ ଯେ ରଜା ହେବ 14 ବର୍ଷ ବନବାସ ଯାଇଥାନ୍ତେ କି? ଯାଇନଥାନ୍ତେ। କେଉଁଠି ନା କେଉଁଠି ଦେଖେ ତିନି ଜଣ ଯାକ ତାଙ୍କ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ଆ ଦେହରେ କେବଳ ନାଟୁଆ କିଏ ନା ପ୍ରଭୁ ଶ୍ରୀକୃଷ୍ଣ, ସିଏ ସବୁ ନାଟ ଲଗେଇଛନ୍ତି। ଯଦି ସେମାନଙ୍କ ଭିତରେ ବଣ୍ଡିଙ୍ଗଟା ଭଗବାନ ଶ୍ରୀକୃଷ୍ଣ କହିଥାନ୍ତେ ଯେ ମୁଁ ତ ସମସ୍ତଙ୍କ ଦେହରେ ଅଛି, ମୁଁ ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ଯାହା ତୁମେ କରୁଛ କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ, ଯାହା ତୁମେ କରୁଛ ମୁଁ କରୁଛି। ତେଣୁ ଯଦି ସେମାନଙ୍କ ଭିତରେ ପ୍ରଭୁ ଶ୍ରୀକୃଷ୍ଣ କହିଥାନ୍ତେ, ଗୋଟେ ବଣ୍ଡିଙ୍ଗ ରହିଥାନ୍ତା, ତାହେଲେ ଆଉ ଜଣଙ୍କୁ ସେ ମ୍ୟାରେଜ୍ କରିଥାନ୍ତେ କି? ତେଣୁ ଏଠି କାହାର ଦୋଷ ନାହିଁ। ଜାଗୃତି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଅନୁଭବ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବର୍ଷା ତାଙ୍କ ଜାଗାରେ ଠିକ୍ ଅଛନ୍ତି। ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଯେ କେମିତି ସମସ୍ତେ ନିଜ ନିଜ ଜୀବନକୁ ପୁଣି ରିଷ୍ଟୋରେସନ୍ କରିବେ, ରିୟୁ ମାନେ କରିକିରି କେଉଁଭଳି ଭାବରେ ଶାନ୍ତିରେ ବଞ୍ଚିବେ, ଜୀବନଟାକୁ ଏନ୍ଜୟ କରିବେ, ସେତିକି ଚିନ୍ତା କରନ୍ତୁ। କେଉଁ ସୂର୍ଯ୍ୟ ଉଦୟ, ଶେଷ ସୂର୍ଯ୍ୟ ଉଦୟ କେହି କହିପାରିବେ ନାହିଁ। ତେଣୁ ଯେତିକି ଦିନ ଆମେ ରହିଲା, କେଉଁ ସମୟରେ ଆମେ ଝଡ଼ିପାରିବା, କାଲି ହୁଏତ ସକାଳେ ମୁଁ ନଥାଇପାରେ କିମ୍ବା ଆପଣ ନଥାଇପାରନ୍ତି। ତେଣୁ ଯେତିକି ଦିନ ଆମ ହାତରେ ଅଛି, ସେଇତକ ଦିନକୁ ଧନ, ଯୌବନ ଆଉ ଜୀବନ କ୍ଷଣସ୍ଥାୟୀ, ତାକୁ ଭରପୁର ଭାବରେ ଏନ୍ଜୟ କରିବା ଦରକାର ବୋଲି ମୋର ମତାମତ।